ଦେଖିବାକୁ ଲାଗନ୍ତି ହରିଣ ଭଳି, କିନ୍ତୁ ଇଏ ଆକ୍ଚୁଆଲି ହେଉଛନ୍ତି ବର୍ବରୀ ଛେଳି। ଏଇ ଯେଉଁ ଏତେ ସଂଖ୍ୟାର ଛେଳି ମଧ୍ୟ ଅଛନ୍ତି, ଯାହାକି ଆପଣମାନେ ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ସ୍ୱାଗତ ଆମ ଚ୍ୟାନେଲକୁ। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ଆଉ ଆମ ନିଜ ଚ୍ୟାନେଲ ଭାସ୍କର ଦୀପୁ ଫାର୍ମିଂ ବ୍ଲଗ୍ସ। ଯେ ଆପଣମାନେ ଚ୍ୟାନେଲରେ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛନ୍ତି, ଯାହାଦ୍ୱାରା ଆମେ ମଧ୍ୟ ଏବେ ନିଜେ ବି ଆସିପାରୁନୁ ପ୍ରାୟ ଭିଡ଼ିଓରେ, କାରଣ ସର୍ଟସ୍ ଭିଡ଼ିଓ ବର୍ତ୍ତମାନ ବହୁତ ପରିମାଣ ହେଉଛି। ବହୁତ ପରିମାଣରେ ଲୋକ ମଧ୍ୟ ଭିଡ଼ିଓ ଆମକୁ ଛାଡ଼ୁଛନ୍ତି ପୋଷ୍ଟ କରିବା ପାଇଁ, ଯାହାଦ୍ୱାରା କି ଆମେ ଲଙ୍ଗ ଭିଡ଼ିଓ ଉପରେ ମଧ୍ୟ ବହୁତ ଫୋକସ୍ ରଖିପାରୁନୁ। ତଥାପି ମଝିରେ ମଝିରେ କିଛି ବନେଇବାକୁ ପଡ଼ୁଛି। ତେଣୁକରି ଆଜିର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବାର ଏତିକି ମକସଦ, ହାଇବ୍ରିଡ୍ ଛେଳି ଯେଉଁ ଅଛନ୍ତି, ଯାହାର କି ଜନ୍ମସ୍ଥାନ ବା ଯାହାର ଚାଷ ଜମି ହେଉଛି ପଞ୍ଜାବ, ହରିୟାଣା, ଆମର ସେଇପଟ ଲାଇନ୍, ଉତ୍ତରପ୍ରଦେଶ ସେଇପଟ ଲାଇନ୍, କାରଣ ସେଇପଟେ ବହୁତ ମାତ୍ରାରେ କି ଛେଳି ଚାଷ ହୁଏ, ଯାହାକି ଆମର ହାଇବ୍ରିଡ୍ ପ୍ରଜାତିର ଯାହା ବି ବର୍ବରୀ ହୁଅନ୍ତୁ, ସିରୋଇ ହୁଅନ୍ତୁ, ତୋତାପରି, ଜମୁନିପରି, କୋଟା, ଏମିତି ସବୁ ଅଲଗା ଅଲଗା ବ୍ରିଡ୍ ସବୁ ଯାହା ଅଛନ୍ତି, ସବୁ ପ୍ରକାରର ବ୍ରିଡଙ୍କର ସେଇଠିକିନି ଚାଷ ହୁଏ ଆଉ ସେଇଠୁ ହିଁ ଟ୍ରାନ୍ସପୋର୍ଟିଂ ହୁଏ ଓଡ଼ିଶାକୁ। ତେଣୁକରି ଓଡ଼ିଶାରେ ଆମର ଡାଇରେକ୍ଟ ତାର କୌଣସି ଫାର୍ମିଂ ନାହିଁ। ଯଦି କେଉଁ ଭାଇମାନେ ଆଣିକି ରଖିଥିବେ ଫାର୍ମିଂରେ କିନି, ଫାର୍ମିଂ କରିକି, ତାହେଲେ ସେମାନେ ରଖିଥିବେ। ତ ପର୍ଟିକୁଲାର ମୁଁ ସେଥିରେ ଜାଣିନି। ତେଣୁକରି ମୁଁ ଯେତିକି ଚାହୁଁଛି ଯେ ଓଡ଼ିଶାରେ ମଧ୍ୟ ବହୁତ ଲୋକଙ୍କର ଚାହିଦା ଅଛି ଏଇ ହାଇବ୍ରିଡ୍ ବ୍ରିଡ଼ିଂ ଉପରେ। ତେଣୁକରି ଆମେ ସେଇ ହାଇବ୍ରିଡ୍ ବ୍ରିଡ଼ିଂ ଉପରେ ଡିସ୍କସନ୍ କରିବା ଆଉ କେମିତି ଆଣିବା ଆଉ ଲୋକ କ'ଣ ଚାହୁଁଛନ୍ତି, ଯାହାଦ୍ୱାରା କି ଆମେ ଗୋଟିଏ ଭିଡ଼ିଓ ପକେଇଥିଲୁ ଫେସବୁକ୍ରେ, ଆମର ବହୁତ ଭାଇରାଲ ଯାଇଥିଲା, 4 ଲକ୍ଷରୁ 5 ଲକ୍ଷ ପାଖାପାଖି ଭ୍ୟୁ ଯାଇଛି। କିନ୍ତୁ ସେଥିରେ ବହୁତ ଲୋକଙ୍କ ଡିମାଣ୍ଡ ରହୁଛି, ଆମେ ବୁକିଂ କରିବୁ କିନ୍ତୁ ଆମେ ଗୋଟେ ଯୋଡ଼େ ବୁକିଂ କଲେ କ'ଣ କରିବୁ କ'ଣ ନାହିଁ, ତା ଉପରେ ଡିଟେଲ୍ସ କଥା ହେବା। ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛୁ ଯେ ଯଦି ଛେଳି ଫାର୍ମ ବିଷୟରେ କିଛି ଇକ୍ୱିପମେଣ୍ଟ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆମ ଡେସ୍କ୍ରିପସନରେ ଲିଙ୍କ୍ ରହୁଛି, ଏଠୁ ଯାଇକି ସବୁ ଜିନିଷ କିଣିପାରିବେ। ବହୁତ ଗୁଡ଼ିଏ ଜିନିଷ ଆଭେଲେବଲ୍ ରହୁଛି। ଆଉ ଏଥିରେ କିଣି ଦେଖିବା ଆଜି ହାଇବ୍ରିଡ୍ ଛେଳିଙ୍କ ଉପରେ କିଣି ସମସ୍ତଙ୍କୁ କହି ରଖୁଛୁ, ଛେଳି ଭିଡ଼ିଓ କିଛି ଦେଖାଉଛୁ, ତା ଭିଡ଼ିଓ ମାଧ୍ୟମରେ କିଣି କିଛିଟା ଆମେ ଇନଫର୍ମେସନ୍ ଦେବୁ। ତାପରେ ମଧ୍ୟ ଆମେ ନିଜେ ମଧ୍ୟ ଆପଣଙ୍କ ସାମ୍ନାରେ କିଛି ଇନଫର୍ମେସନ୍ ରଖିବୁ। ତେଣୁକରି ଭିଡ଼ିଓକୁ ପୁରା ଫୁଲ୍।
ଆଚ୍ଛା, ଭିଡ଼ିଓରେ ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ବରୀ ପ୍ରଜାତିର ଛେଳି। ଦେଖିବାକୁ ବଡ଼ିରେ ପୁରା ଫୁଟଫୁଟିଆ ଅଂଶ ରହୁଛି, ପୁରା ହରିଣ ଭଳିଆ ଦେଖିବାକୁ ଲାଗୁଛନ୍ତି। ଏଇ ଛେଳି ବହୁତ ମାତ୍ରାରେ ମଧ୍ୟ ଓଡ଼ିଶାରେ ମଧ୍ୟ ଚାହିଦା ରଖୁଛନ୍ତି। ଆଉ ଏଇ ଛେଳି ମଧ୍ୟ ଆମ ଓଡ଼ିଶାରେ କିଛି ଜାଗାରେ ମିଳୁଛନ୍ତି, ଯାହାକି ଆମେ ମଝିରେ ସର୍ଟସ୍ ଭିଡ଼ିଓ ଦେଇଥିଲୁ। କିଛି କେନ୍ଦ୍ରାପଡ଼ାରେ ମିଳୁଥିଲେ, ଯାହାକି ସେଠି ଫାର୍ମ ସେ ବନେଇଛନ୍ତି, କିଛିଟା ଜନ୍ତୁକୁ ରଖିଛନ୍ତି ଆଉ ଭ୍ୟାକ୍ସିନେସନ୍ କରିକି ମଧ୍ୟ ରଖିଛନ୍ତି। ସେଠି କେନ୍ଦ୍ରାପଡ଼ାରେ କିନ୍ତୁ ରଖୁଛନ୍ତି ଗୁଡ଼ିଏ, ଜଙ୍କିଆରେ ମଧ୍ୟ ଆମର ଗୁଡ଼େ ସବୁ ମିଳୁଛନ୍ତି। ତେଣୁକରି ଜଙ୍କିଆରେ ଏଇ ପ୍ରଜାତିର ଛେଳି ମଧ୍ୟ ବୁକିଂ କଲା ମାନେ ସବୁ ଆସୁଛି। ତେଣୁକରି ଆପଣମାନେ ଯଦି ଏଇଠି ଇଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଛେଳି ପୁରା ଗୋଠ, ଇଏ ଯେଉଁ ଲୋକେସନ୍ ହେଉଛି ଉତ୍ତରପ୍ରଦେଶ, ୟୁପି, ପଞ୍ଜାବ, ହରିୟାଣା, ଏଇ ଚକଟାରେ କିନ୍ତୁ ପ୍ରାୟତଃ ଦେଖିବାକୁ ମିଳନ୍ତି। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ୟାକୁ ନେବା ପାଇଁ, ତାହେଲେ ଫାଷ୍ଟ ବୁକିଂ କରନ୍ତୁ।
ସବୁ ଭାଇମାନଙ୍କର ଗୋଟେ ପ୍ରଚେଷ୍ଟା ରହୁଛି, ଆମେ ଗୋଟେ ହଉ କି ଯୋଡ଼େ ହଉ ଛେଳି ଆମର ସେଇ ହାଇବ୍ରିଡର ଦରକାର। ଦେଖନ୍ତୁ, ଆମେ କହି ରଖୁଛୁ ଆପଣମାନଙ୍କୁ ଯେ ବାହାରୁ ଗୋଟେ ଛେଳିଟା ଆଣିକି ରଖିବା ଆଉ ଲୋକାଲିଟିରୁ ଗୋଟେ ଛେଳିଟା ଆଣିକି ରଖିବା, ତା ଭିତରେ ବହୁତ ଫରକ ଥାଏ। ପ୍ରଥମେ ବୁଝନ୍ତୁ କାହିଁକି କହୁଛୁ। କାହିଁକି ନା ଆମ ଲୋକାଲିଟିର ଜଳବାୟୁରେ କିନି ସେ ଚଳି ଯାଇଥିବ, ତେଣୁକରି ଆମ ଲୋକାଲିଟିରେ କିନି ସେ ସର୍ଭାଇଭ କରିପାରିବ। ଆମେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସିଆଡ଼ୁ ଆଣିବା ଆମେ, ତ ସେଠି କ'ଣ ହେବ? ସେଠା ଜଳବାୟୁ ସେ କ୍ୟାପଚର କରିଯାଇଥିବ ତା ବଡି। ଏଠିକି ଆସିଲା ପରେ ଏଠା ପରିବେଶରେ ସେ ଖାପ ଖୁଆଇ ଚଳିପାରେ, ଆଇଦର ନପାରେ। ଗୁଡ଼ିଏ ଜାଗାରେ ଚଳି ଯାଉଛନ୍ତି ଲୋକ, ତାଙ୍କ ହେଫାଜତ ଠିକ୍ରେ ନେଇଯାଉଛନ୍ତି, କେୟାର ତାଙ୍କର ଠିକ୍ରେ ନେଉଛନ୍ତି, ଯାହାଦ୍ୱାରା କି ସେ ବଞ୍ଚି ଯାଉଛନ୍ତି ଆଉ ଯାହାଦ୍ୱାରା କି ସେ ଚାଷୀ ମଧ୍ୟ ସଫଳ ହେଇଯାଉଛନ୍ତି। କିନ୍ତୁ ଓଡ଼ିଶା ଭିତରେ ମଧ୍ୟ ଆମର ବହୁତ ଚାଷୀ ଅଛନ୍ତି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବହୁ ଚାଷୀ ରଖିଛନ୍ତି ସେ ଛେଳି, ପ୍ରାୟତଃ ଘରେ ଘରେ ରଖନ୍ତି ସେଇ ଛେଳି। ଆମେ ମଧ୍ୟ ସେଇଆ କହୁଛୁ ଆପଣମାନଙ୍କୁ, ସେଇ ଲମ୍ବା କାନ ଛେଳି ବା ସେଇ ହାଇବ୍ରିଡ୍ ଛେଳି ଆପଣଙ୍କ ଏରିଆରେ ମଧ୍ୟ ହେଇପାରିବେ ଆଉ ଆପଣ ମଧ୍ୟ ସେଇ ପୋଷିକି ତାକୁ ସେଇ ଠିକ୍ ଭାବରେ ରଖିପାରିବେ। କିନ୍ତୁ ଗୋଟେ କଥା ହେଉଛି ହେଫାଜତ, କେୟାର, ତାର ସୁରକ୍ଷା ନିହାତି ଦରକାର। ଯଦି ସୁରକ୍ଷା କରିପାରିଲେ ତାହେଲେ ଫାର୍ମିଂ ଆରାମସେ ଆପଣମାନେ କରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ବୁକିଂ କରୁଛନ୍ତି, ତାହେଲେ ମିନିମମ୍ 20-30 ପିସ୍ ବୁକିଂ କଲେ ହିଁ ଆସିବ। କାହିଁକି କହୁଛୁ? କାହିଁକି ନା ଲୋକ ତମେ ଆପଣମାନେ କିଏ ଜଣେ, ଦୁଇ ଜଣ, ତିନି ଜଣ ଏମିତି କହିବେ। ଯଦି ସେଇ ଦୁଇ ତିନି ଜଣ ହେଇକି ମଧ୍ୟ 30 ଜଣ ମେଳ ହେଇଯାଆନ୍ତେ, ତାହେଲେ 30ଟା ବୁକିଂ ହେଇଯାନ୍ତା। ତ ଯଦି ଜଣେ କହେ, ଭାଇ ମୋର ଗୋଟିଏ ଦରକାର, ମୁଁ ଗୋଟେ ନେବି, ତାହେଲେ କେମିତି କ'ଣ କରିବ?
ତେଣୁକରି ବୁକିଂ ପାଇଁ ମିନିମମ୍ 20-30 ପିସ୍ ହେଲେ ତାହେଲେ ବୁକିଂ ପାଇଁ କୁହନ୍ତୁ, ଆମେ ବୁକିଂ ରଖିବୁ। ଆଉ ବୁକିଂ ପୂର୍ବରୁ କିଣି 40% ପେମେଣ୍ଟ ହେବ। ଯଦି ସେତିକି ଚାହୁଁଛନ୍ତି ଆପଣମାନେ, ସେତିକି ବିଶ୍ୱାସ ଭରସା ପାଉଛି, ତାହେଲେ ଆମକୁ କହିବେ। ନାଇଁ ତ ଆମ ଉପରେ କୌଣସି ବିଶ୍ୱାସ ବି ଯଦି ପାଉନି, ତାହେଲେ ନ ରଖିପାରନ୍ତି, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଯଦି ସୁଇଟେବୁଲ୍ ହେଉଛି ଯୋଉଠୁ, ସେଇଠୁ କିଣିପାରିବେ। କୌଣସି ବି ଆମ ମନରେ ଟିକେ ବି ଦୁବିଧା ନାହିଁ। ତେଣୁକରି ସମସ୍ତଙ୍କୁ ଗୋଟିଏ କଥା ଇନଫର୍ମେସନ୍ ଜଣେଇଦେଲୁ। ଏଇ ହିସାବରେ କିଣି ଯଦି ଚାହୁଁଛନ୍ତି ଆପଣମାନେ।
ଏତେ ମାତ୍ରାରେ ଛେଳି ଅଛନ୍ତି ଆମ ଇଣ୍ଡିଆ ଭିତରେ, କିନ୍ତୁ ବହୁତ ପରିମାଣରେ କିନ୍ତୁ ଛେଳି ଅଛନ୍ତି, ଯାହାକି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର ସେପଟ ଏରିଆରେ କିନ୍ତୁ ପ୍ରାୟତଃ ଅଛନ୍ତି। ତେଣୁକରି ଆପଣମାନେ ଯଦି ଏଇ ପ୍ରଜାତିର ଛେଳି କିଛି ନେବାକୁ ଚାହୁଁଥିଲେ, ଆମେ ବାର ବାର ଭିଡ଼ିଓରେ କହୁଛୁ, ବୁକିଂ ଫାଷ୍ଟ। ତେଣୁକରି ବୁକିଂ କରନ୍ତୁ ଯଦି ନେବାର ଅଛି। ଯାହା ବି କରିବେ, ମିନିମମ୍ 20-30 ପିସ୍ ପରେ କରିବେ, କାହିଁକିନା ଟ୍ରାନ୍ସପୋର୍ଟିଂ ବହୁତ ଲାଗିଯିବ। ତେଣୁକରି ଚେଷ୍ଟା ରଖନ୍ତୁ ଏଇଭଳିଆ ଜନ୍ତୁ ନେବାକୁ। ଆଉ ଆମେ ତ ଆଗରେ କିନି ଟିକେ କହି ରଖିଛୁ, ଓଡ଼ିଶା ଭିତରେ ମଧ୍ୟ କାଁ ଭାଁ ଯେଉଁଠି ମିଳୁଥିବେ, ସେ ଭାଇମାନଙ୍କୁ ଅନୁରୋଧ, ସେ ଫାର୍ମର ଭିଡ଼ିଓ ବା ଲୋକେସନ୍ ଆମକୁ କିଛି ଛାଡ଼ନ୍ତୁ, ଯାହାଦ୍ୱାରା ଚାଷୀ ନେବା ପାଇଁ ଆଗ୍ରହୀ ଅଛନ୍ତି ଏଇ ପ୍ରଜାତିର ଛେଳି ଆଉ ଏଇ ପ୍ରଜାତିର ଛେଳି ପୋଷିକି ରଖିବା ପାଇଁ। ଆଉ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ ଭିଡ଼ିଓରେ କିନି, ଲାଷ୍ଟ ଗୋଟେ ଭିଡ଼ିଓ ଦେଇଛୁ, ଏଥିରେ କିଛି ଖାସି ଅଛନ୍ତି, 8ଟା ଖାସି ଅଛନ୍ତି। ଏ 8ଟା ଖାସି ସେଲ୍ସ ପାଇଁ ଅଛନ୍ତି। ୟାଙ୍କର ଲୋକେସନ୍ ହେଉଛି ଖଣ୍ଡପଡ଼ା। ତେଣୁକରି ୟାର ମଧ୍ୟ ସର୍ଟସ୍ ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ତେଣୁକରି ଦେଖନ୍ତୁ। ଏବେକା ରିସେଣ୍ଟ ଛଡ଼ା ହେଇଛି, ଦେଖିଲା ପରେ ସେଥିରୁ ପାଇପାରିବେ। ଆଉ ସେଥିରୁ ପାଇଲା ପରେ ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ସେଥିରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି ସେଥିରେ। ତେଣୁକରି ଆପଣମାନେ ଡାଇରେକ୍ଟ ଯୋଗାଯୋଗ କରିପାରିବେ ତାଙ୍କ ସାଙ୍ଗରେ, ଆଉ ଯୋଗାଯୋଗ କରିକି ଆପଣମାନେ ନେଇପାରିବେ ଜନ୍ତୁ ତାଙ୍କ ପାଖକୁ। ଆଉ ଏ 8ଟାର 8ଟା ଯାକ ପୁରା ପିଓର ଖାସି ଅଛନ୍ତି। ଆଉ ଖାସି ତ ଆପଣମାନେ ଜାଣିଥିବେ କ'ଣ ରେଟ୍ ରହୁଛି କ'ଣ ନାହିଁ, ଆପଣଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ତେଣୁକରି ଆପଣମାନେ ଜନ୍ତୁକୁ ନେଇଯାଆନ୍ତୁ।
ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହୁଁଛୁ ଯେ ଯେଉଁ ଭାଇମାନେ ଚାହୁଁଛନ୍ତି ଛେଳି ଚାଷ କରିବା ପାଇଁ ବା ଛେଳି କିଣିବା ପାଇଁ କୋଉଠୁ, ତାହେଲେ ଯୋଗାଯୋଗ ରଖନ୍ତୁ। ଆଜି ଆମେ ଛୋଟ ଚ୍ୟାନେଲ ଆମର ଛୋଟ ଅଛି, ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ଅଛି, ସବସ୍କ୍ରାଇବର କମ୍ ଅଛନ୍ତି। ତା ମାନେ ନୁହଁ ଯେ ଆଗକୁ ବଡ଼ ନ ହେବ ବୋଲି। କାରଣ ଲୋକଙ୍କର ସପୋର୍ଟ ଆଉ ଆପଣଙ୍କର ସପୋର୍ଟ ରହିଲେ ନିହାତି ଆଗକୁ ଚ୍ୟାନେଲ ବଡ଼ ହେବ। ଆଉ ଯାହାଦ୍ୱାରା ଏବେ ଯେତିକି ଲୋକ ଅଛନ୍ତି, ଆଗକୁ ଆହୁରି 3 ଗୁଣା ଲୋକ ବଢ଼ିପାରନ୍ତି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଲାଭ ପାଇପାରିବେ କିଛି ଜନ୍ତୁ ଆମରି ମାଧ୍ୟମରେ। ତେଣୁକରି ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ବହୁତ ମାତ୍ରାରେ ସେୟାର କରି ଚାଲନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।